ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ କିଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ 10:30। ଖିଆପିଆ ସରିଲାଣି। ତା ତଣ୍ଟି ପଡ଼ୁଛି, ସେ ଗ୍ୟାସ୍ ଟିକେ ଖାଉଛି। ବାପା ଗଲେ ଡ୍ୟୁଟି, ଝିଅ ଗଲା ସ୍କୁଲ। ମୁଁ ଏବେ ଆଜି ରୋଷେଇ କରିବୁନୁ, ହରିବଂଶରେ ଭୋଗ ଖାଇବୁ। ଆଉ ଭାବୁଛି ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆକ୍ଚୁଆଲି ହରିବଂଶ ମୁଁ କିଛି ଜାଣିନି। ଆଉ ଏମିତି ସବୁ ପୂଜା ହୁଏ, ଦାଣ୍ଡରେ ହୁଏ, କ'ଣ ହୁଏ, ମୁଁ କିଛି ଜାଣିନି, ଦେଖିନି କେବେ, ଜାଣିନି। ଆଉ ଆଜି ତ ମିସ୍ ହେଇଗଲା। ଭାବୁଛି କାଲିକି ନିହାତି ଭାବେ ଶୀଘ୍ର କାମ ସାରିକିନା ସୂର୍ଯ୍ୟ ପୂଜା ଟିକେ ଭିଡ଼ିଓ ଦେଖେଇବି ସମସ୍ତଙ୍କୁ। ଆଉ ଭାବୁଛି ଠାକୁରଙ୍କ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ please like, comment, share, subscribe କରିବେ। ଆଉ ମୁଁ ଟିକେ ଯାଏ ଦେଖି ଆସେ, ଦେଖିକିନା ଆସେ। ବର୍ତ୍ତମାନ ଗୀତ ଶୁଭୁଛି, ଆପଣଙ୍କୁ ଶୁଭୁଥିବ। ଆମ ଝିଅ ପରୀକ୍ଷା ରହିଲେ ଜମା ଆଉ 8 ଦିନ।
8 ଦିନ କୁଆଡେ, 6 ଦିନ।
ଆଜି କି ବାର କି? ଶୁକ୍ରବାର।
14 ତାରିଖ, 21ରେ ପରୀକ୍ଷା।
ଶୁକ୍ରବାର ତାର ଶୁକ୍ରବାର, ଆଜି ଶୁକ୍ରବାର ନେଇ 8 ଦିନ ହେଲାଣି। ଆରେ ଯୋଉଦିନ ହବା କଥା ହବ ଆଜି।
ଆଜି
ହେଲେ ବି ଆଜି ଶୁକ୍ରବାର ନା ନାହିଁ? ଆଜି ଶୁକ୍ରବାର, ଆର ଶୁକ୍ରବାର ନା 8 ଦିନ ନା। ଆଉ ତମ ପାଇଁ ନା 6 ଦିନ, କିନ୍ତୁ 8 ଦିନ। ଆଜି କି ନ ମିଶିଲେ, ଦିନକୁ ନ ମିଶିଲେ 6 ଦିନ। ସେଇ ଅନୁସାରେ ପ୍ରିପାରେସନ୍ କର, ଆଉ କିଛି ନାହିଁ। ମୋର ଚିନ୍ତା ଗୋଟେ।
ଓଡ଼ିଆ ଅଛି, ଓଡ଼ିଆଟା ଭଲରେ ଭଲରେ ଯିବ, ମୁଁ ଜାଣିଛି।
ସେମିତି କହନି। ଆଉ ମୁଁ ଟିକେ ଯାଏ ଦେଖିକିନା ଆସିବି ହରିବଂଶ।
କହିଲେ
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 6:40। ମୋତେ ସବୁ ରୁଦ୍ର କିନ୍ତୁ ବଙ୍କା ଟଙ୍କା ଲଗେଇ ଦେଇଛି, ଉଲ୍ଟା ଲଗେଇ ଦେଇକି ଯାଇଛି। ଠିକ୍ ହେଇଛି। ଆଉ ଏବେ ଆଳତି ଦେଖିକି ଆସିଲି ସେଠି। ମୋ ବହି ଆକ୍ଚୁଆଲି ଅଧା ପଢ଼ିଥିଲି, ଅଖଣ୍ଡ ବହି। ସେ ଯେତେବେଳେ ଶୁଭିଗଲା, ମୁଁ ପୁଣି ପଳେଇଲି ପଢ଼ିବା ପାଇଁ। ଆଉ ଟିକେ ଅଛି, ମୁଁ ପଢ଼ି ଦେଇକି ଯାଉଛି, ଯିବି। ଚୁଡ଼ା ଆଣିଛନ୍ତି, ଭାଜିବି। କାଲିଠୁ ଡ୍ୟୁଟି ରଖିଛନ୍ତି ଇଂଲିଶ ମିଡ଼ିୟମ୍ ପିଲାଙ୍କର। କାଲି ପରୀକ୍ଷା ଆରମ୍ଭ ଷ୍ଟାର୍ଟ ହେଇଯାଉଛି ଇଂଲିଶ ମିଡ଼ିୟମ୍ ପିଲାଙ୍କର, ଯିବେ। ଆଉ ସକାଳୁ ଯେହେତୁ ଯିବେ, ଭୋକ ଲାଗିବ, ତାଙ୍କର ଚୁଡ଼ା ଟିକେ ନେଇଥିବେ। ସେ ଜାଗାଟା ବି ଯୋଉଠି ଅଛି, କିଛି ଦୋକାନ ଫୋକାନ ନାହିଁ ଖାଇବା ପାଇଁ। ଏବେ ଚୁଡ଼ା ଆଉ ଏଇଟା ବିସ୍କୁଟ୍ ନଥିଲା, ହର୍ଲିକ୍ସ ବିସ୍କୁଟ୍ ଆଣିଛନ୍ତି। ଯାହା ବି ହଉ ଯାଇକି ବର୍ତ୍ତମାନ ଭାଜିକି ଗୁଣ୍ଡ କରିବି। ଚୁଡ଼ା, ଲାଲ ଚୁଡ଼ା। ଆଉ ଏଇଟା ନଥିଲା, ଏଇଟା ହର୍ଲିକ୍ସ ବିସ୍କୁଟ୍ ଆଣିଛନ୍ତି। ଆଉ ଏବେ ଚାଲିବାକୁ ଭାଜିକି ଗୁଣ୍ଡ କରିବି ପ୍ରଥମେ, ତାପରେ ହେଉଛି ଠାକୁରଙ୍କ ବାସନ ମାଜିବି, କେତେ କାମ ଅଛି। ଆଉ ଭିଡ଼ିଓ ତ ଅଳ୍ପ ଟିକେ ଟିକେ ହେଉଛି ଏଇନାକେ, ବେଶୀ କିଛି କରୁନି ମୁଁ। ଆଉ ଏବେ ଯାଏ, ମୁଁ ପ୍ରଥମେ ଭାଜିକିନି ଗୁଣ୍ଡ କରିଦିଏ, ତାପରେ ଠାକୁର ବାସନ ମାଜିବି। କାଲି ସକାଳେ ପୁଣି ଶୀଘ୍ର ଉଠିବି, କେତେ କାମ କରିବି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଆଜି ଦିନେ ବସୁଦେବ ଦେବକୀ କହି ସପତ ମାସ ହୋଇଲା। ଅଛି ମୋର ଶରୀର ଅଧିପତି ଜଣେ ନାରୀଙ୍କ ପାଖରେ ବିଶେଷ ସଂକଳ୍ପ ଚଳାଚଳରେ ତମର ଶକ୍ତି ନାହିଁ, କେମନ୍ତ ହୋଇ ପ୍ରସବ କରିବ ମୁହିଁ କେବଳ ଶରୀରେ ଆସିଲେ ଶୁଣି ବସୁଦେବ ହୋଇଲେ।
ଯାଉନୁ, ବସିବୁ ଏଠି, ଯା ଯା ଯା।
ଏପଟେ ଆପଟେ ଯାଅ।
ତୁ ମୋ କଥା ଶୁଣ, ସେଇଠି ଯା ବସିବୁ, ନହେଲେ ଗୁଗୁ ପାଖରେ ଯା ବସିବୁ। ମୋ ମାଟା ଯା ନା। ହଁ, ଠାକୁର ଜନ୍ମ ହବ, ଚକୋଲେଟ ବଣ୍ଟା ହବ, ମିଠା ବଣ୍ଟା ହବ, ଯା କୀର୍ତ୍ତନ କରିବେ। ବଡ଼ ବୋହୁ ଦେଖିବୁ, ଦେଖି ବାଜା କରୁଛନ୍ତି।
ଆଜି ବଢ଼ିଆ ହବ, ଆଜି ବଢ଼ିଆ ହବ।
କିଏ କିଏ? ଏଇ କାଳିଆ ପୁଅ, ଏଇ କାଇନି କାଳିଆ। ଏଟା କାଳିଆ ପୁଅ।
ଏଇ ଜନ୍ମ ହେଇଗଲା ରାଧେ ଗୋବିନ୍ଦ। ରାଧେ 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 ରାଧେ।
ଆଜି ସନ୍ତାନ ନିରୀକ୍ଷଣ କରି ଦେଖିବାକୁ ଲାଗିଲେ ହୃଦୟରେ ମାନସିକ କଲେ 1 ଲକ୍ଷ ଦେବତା ଦାନ କଲେ। 2 ଲକ୍ଷ ସୁବର୍ଣ୍ଣ ମୁଦ୍ରା ଦକ୍ଷିଣା ଦେବି ମାଣିକ୍ୟ ଚିହ୍ନ କରିବି ତଥାପି ମନ ବୁଝ ନାହିଁ ବସୁଦେବଙ୍କର। ଆଜି ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ଶ୍ରୀ ରାଧେ ଗୋବିନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଆଜି ମାଙ୍କର ଅତ୍ୟନ୍ତ ଦୁଃଖ। ସେ ସମୟ ଆସିଯାଇଛି, ସେ ସମୟ ଆସିଯାଇଛି। ଏ ସମୟରେ ବହୁତ କମ, କଂସ ପାଖରେ ସମୟ ବହୁତ କମ। ତେଣୁ ତୁମେ ବିଳମ୍ବ ନ କରି ମତେ ଏଠାରୁ ଯାଇ ଯଶୋଦାଙ୍କ କୋଳରେ ଯାଇକି ମାତା ଯୋଗମାୟା ଜନ୍ମ ହେଇଛନ୍ତି, ତାଙ୍କୁ ନେଇ ଆଜି ଦେବକୀଙ୍କ କୋଳରେ ଜନ୍ମ କର। ଭଗବାନ ଶୁଣିଲା ପ୍ରହରୀ ବସୁଦେବଙ୍କୁ ଚିହ୍ନି ନ ପାରି ଏତେ ରାତିରେ ତୁ କିଏ ଗଲେ କଣ ଚୋରାଇ କରି ନେଉଛୁ? ରହ ରହ, କଂସ।